ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଈଶ୍ୱର କୃପାରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କୁ welcome କରୁଛି USM point ଟୁବରେ। ଆଜି ଆମର ଟପିକ୍ ହେଉଛି ଇଣ୍ଟରନେଟ୍ କେବୁଲ୍ କେମିତିକା ଓ ଏହାକୁ କେମିତି ଜଏଣ୍ଟ କରାଯାଏ। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ଏଇ ଯେଉଁ କୋର୍ ଆପଣ ଦେଖୁଛନ୍ତି, କେବୁଲ 10ଟି ପ୍ରୋଟେକ୍ଟ ଭିତରେ କୋର୍ ଥାଏ। ଆପଣ ଏହି ବଲ୍ବ ତ ଦେଖୁଥିବେ, ଏହା କେବୁଲ କୋର୍ ଦ୍ୱାରା ତିଆରି ହେଇଥାଏ। ଆପଣ ସମୁଦ୍ରରେ ବି ଏହିଭଳି ଇଣ୍ଟରନେଟ୍ ଫାଇବର ବିଛା ହେଇଥାଏ, ତାକୁ ଅପ୍ଟିକାଲ ଫାଇବର କୁହାଯାଏ। ଏହିଭଳି ପୁରା ପୃଥିବୀ ଏହି କେବୁଲ ଦ୍ୱାରା ଯୋଡ଼ା ଯାଇଥାଏ। ଆପଣ ଦେଖୁଥିବେ ଏହା କେମିତି ଯୋଡ଼ାଯାଏ। ପ୍ରଥମେ ଆପଣ ଯାହାଦ୍ୱାରା ଆପଣ ଦେଖୁଛନ୍ତି ସେଇ ଯେଉଁ ଫାଇବରଟା, ଏଇଟା ହେଉଛି ଆପଣଙ୍କର ଯେଉଁ ଅପ୍ଟିକାଲ ଫାଇବର ଜଏଣ୍ଟ ଥିଲେ ଏହାକୁ ବ୍ୟବହାର କରାଯାଏ, କାହିଁକିନା ସୁରକ୍ଷିତ ରଖିବା ପାଇଁ। ଏହାକୁ ଆପଣ ଏହାକୁ ଜଏଣ୍ଟ ବକ୍ସ କୁହାଯାଏ। ତ ଏହାକୁ ସ୍କ୍ରୁ ଦ୍ୱାରା ଦୁଇଟା ତାର ପୂରେଇକି ଆପଣଙ୍କର ଦୁଇଟା ଜଏଣ୍ଟ, ସିଙ୍ଗଲ ଜଏଣ୍ଟରେ ଆପଣଙ୍କର ଦୁଇଟା ତାର ଭରିକି ଆପଣଙ୍କୁ ଏହାକୁ ଟାଇଟ୍ କରାଯାଏ। ତାପରେ ଏହାକୁ କଟିଂ କରାଯାଏ। ତ 10ଟା ଲେୟାର ଭିତରେ ଏହି ଅପ୍ଟିକାଲ ଫାଇବର ଥାଏ। ପ୍ରଥମତଃ ଏହାକୁ ଏ ଯେଉଁ ଗୋଟିଏ ଗୋଟିଏ ଆପଣ ଯେଉଁ ତାର ଦେଖୁଛନ୍ତି, ୟା ଭିତରେ 4ଟା କୋର୍ ଅଛି। 4ଟା କୋର୍ ମାନେ ଅପ୍ଟିକାଲ ଫାଇବର ତା ଭିତରେ 4ଟା ଅଛି, ତ କୋର୍ କୁହାଯାଏ। କୋର୍ 4ଟା ଅଛି। ତ ଏଇଭଳିଆ ଏଇ ଯେଉଁ ତାରଟା ଇଣ୍ଟରନେଟ୍ ତାର, ଏହାର ଗୋଟିଏ ଗୋଟିଏ କେବୁଲରେ ତ ୟା ଦେହରେ ତ 24 ଅଛି, 24ଟା କୋର୍ ଅଛି, ତ 24ଟା ତାର ଯୋଡ଼ା ଯାଇଥାଏ। ଆପଣ ଦେଖିପାରୁଥିବେ। ତାପରେ ଏହାର ଯେଉଁ ଜଏଣ୍ଟ ମେସିନ୍ ଆଣିକି ଫେର ଜଏଣ୍ଟ କରାଯାଏ। ୟା ପରେ ଅଛି, ଆପଣ ଦେଖିପାରିବେ କେଉଁଭଳିଆ ଜଏଣ୍ଟ କରାଯାଏ। ଏହାକୁ ଜଏଣ୍ଟ କରିବା ପରେ ସୁରକ୍ଷିତ ଭାବରେ ଏଇ ଯେଉଁ ଦୁଇଟା ଟ୍ରେ ଅଛି, ଟ୍ରେ ମାଧ୍ୟମରେ ରଖାଯାଏ। ଆପଣ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ କିଭଳି ଇଣ୍ଟରନେଟ୍ କେବୁଲ ଆପଣ ଜଏଣ୍ଟ କରାଯାଏ ଏବଂ ଆପଣଙ୍କ ଘର ପାଖକୁ ଯେଉଁ ଇଣ୍ଟରନେଟ୍ କେବୁଲ ଆସୁଛି, ଏଇଭଳି ସିଷ୍ଟମେଟିକ୍ରେ ଇଣ୍ଟରନେଟ୍। ଏଇଟା ହେଉଛି BSNL cable. ତ BSNL କେବୁଲର 96, 84, 24 ଏଇଭଳିଆ ତାର ଥାଏ। ଆହୁରି ବି ବହୁତ କୋର୍ ବାଲା ତାର ଥାଏ। ତ ଏଇଟା ହେଉଛି ଆପଣଙ୍କର 24 ଲାଇନ୍। ତ ଏହାକୁ ମାପ କରିକି କଟାଯାଏ। କଟିଲା ପରେ ଆପଣଙ୍କର କୋର୍ ବାହାରିବ। ଆପଣ ଏହାକୁ ଦେଖିକି ବି କାମ କରିପାରିବେ। ଦେଖନ୍ତୁ, ଗୋଟିଏ କୋର୍ରେ, ଗୋଟିଏ ତାରରେ ଆପଣଙ୍କର 4ଟା କୋର୍ ବାହାରିଲା। ସରି, ଗୋଟେ ତାରରେ 4ଟା କୋର୍ ବାହାରିଲା। ତାପରେ ଏଥିରେ ଅଏଲ୍ ଥାଏ। ତ ଅଏଲ୍କୁ ଏଇ ଯେଉଁ ପେପରରେ ପୋଛାଯାଏ। ଅଏଲ୍ ନଥିଲେ ଏଇ ଯେଉଁ ଅପ୍ଟିକାଲ ଫାଇବର ଖରାପ ହେଇଯାଏ, ସେଥିପାଇଁ ୱେୟାର ଭିତରେ ଅଏଲ୍ ଦିଆଯାଏ। ଏଇ ଯେଉଁ ତାର ଆପଣଙ୍କର ଯେଉଁ ମୁଣ୍ଡ ଚୁଟି, ପୁରା ଚୁଟି ରକମ ତାର, ପୁରା ତାର ଯେଉଁ ମୋଟାଟା। ମୁଣ୍ଡ ଚୁଟି ଯା, ଇଏ ତାର ତା। ତ ଅପ୍ଟିକାଲ ଫାଇବର ଭିତରେ ବି କିଛି ଦଉଡ଼ି ଥାଏ, ସେ ଦଉଡ଼ିକୁ କାଟିଦେଲେ। ତାପରେ ଦେଖନ୍ତୁ, ଗୋଟେ ଗୋଟେ କୋର୍ ବାହାରିଲା। ଏ କୋର୍ ମାଧ୍ୟମରେ ଆପଣଙ୍କର ଇଣ୍ଟରନେଟ୍ ପାସ୍ କରେ, ମାନେ ଯେଉଁ ଲାଇଟ୍। ଏହାକୁ ପେଟ୍ରୋଲ ମାଧ୍ୟମରେ ପୋଛାଯାଏ, କାହିଁକିନା ଅଏଲ୍ଟା ଥାଏ ନା, ସେଇଥିପାଇଁ ପେଟ୍ରୋଲ ମଧ୍ୟ ପୋଛିଦେଲେ କ୍ଲିଅର୍ ହେଇଯାଏ, କାହିଁକିନା ମେସିନ୍ରେ ଯୋଡ଼ା ହେଇଥାଏ। ଏବଂ ଅପୋଜିଟ୍ଟାକୁ ବି ସେଇଭଳିଆ କଟାଯାଏ। ଏଇ ଯେଉଁ କୋର୍ ଜଏଣ୍ଟ, ଏଥିରେ ଭଲ ରୋଜଗାର ଅଛି। ଆପଣ ବି ଚାହିଁଲେ ମେସିନ୍ ଲକ୍ଷରୁ 1.5 ଲକ୍ଷ ଭିତରେ, 1.5 ଲକ୍ଷରୁ 2 ଲକ୍ଷ ଭିତରେ ମେସିନ୍ ପଡ଼ିଯାଏ ଆପଣଙ୍କର ଯେଉଁ ଅପ୍ଟିକାଲ ଫାଇବର ଜଏଣ୍ଟ ମେସିନ୍। ଆପଣ ବି ମେସିନ୍ ଆଣିକିରି ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟ କିମ୍ବା କେବୁଲ୍ ଲାଇନ୍ରେ ଭଲ ରୋଜଗାର କରିପାରିବେ। ଗଭର୍ଣ୍ଣମେଣ୍ଟ ଲାଇନ୍ରେ ଆପଣଙ୍କର ଗୋଟିଏ ଗୋଟିଏ କୋର୍, ମାନେ ଗୋଟେ ଗୋଟେ ତାରକୁ ଜଏଣ୍ଟ 150, 200, 300 ଟଙ୍କାରେ ଫିକ୍ସ କରାଯାଏ। ଆପଣ ଚାହିଁଲେ ବି ଏହି କାମକୁ କରିପାରିବେ, କିମ୍ବା ଆପଣଙ୍କର ଯଦି ନୂଆ ମେସିନ୍ ଆଣିଛନ୍ତି, ଏଇ ଭିଡ଼ିଓକୁ କ୍ଲିଅର୍ ଭାବରେ ଦେଖିକି ଆପଣ ବି କାମ କରିପାରିବେ, ଯଦି ଆପଣ କାମ ଜାଣିନାହାନ୍ତି। ସେ ଜଏଣ୍ଟ ଡ୍ରମ୍ ସହିତ ଏସବୁ ଫିଟିଂ ଦିଆଯାଏ ଆପଣଙ୍କର ସ୍ପ୍ରିଟ୍, କଟନ୍, ଏ ଯେଉଁ ଇଏ। ତ ଟୋଟାଲ 24ଟା କୋର୍ରୁ 12ଟା କୋର୍, 2ଟା ଟ୍ରେ ଥାଏ। 2ଟା ଟ୍ରେରେ ତଳ ଟ୍ରେରେ 12ଟା ଆଉ ଉପର ଟ୍ରେରେ 12ଟା ରଖିକିରି ଆପଣଙ୍କ ଜଏଣ୍ଟ କରାଯାଏ।
ତିନିଟା ତାରକୁ ବନ୍ଧା ହେଲା। ତିନିଟା ତାରରେ ଚାରି ଚାରିଟା କୋର୍ ଅଛି, ତ ସେପଟେ ବି ବନ୍ଧାଯିବ। କାହିଁକିନା ସୂକ୍ଷ୍ମ ତାର ସୁନ୍ଦର ଭାବରେ ମଜବୁତ କାମ କରାଯାଏ ଏବଂ ସୂକ୍ଷ୍ମ ଭାବରେ, କାହିଁକିନା କୋର୍ ଭାଙ୍ଗିଯିବାର ସମ୍ଭାବନା ଥାଏ। ତ ଏହାକୁ ଟାଇ ଦେଇକି ବନ୍ଧାଯାଏ। ଗୋଟିଏ କଲର୍ ତାର ଫାର୍ଷ୍ଟ ଟ୍ରେରେ ଆଉ ଗୋଟିଏ କଲର୍ର ତାର ସେକେଣ୍ଡ ଟ୍ରେରେ ଦିଆଯାଏ, କାହିଁକିନା ଭୁଲ ଭାଲ ନ ହେବା ପାଇଁ। ତଳ ଟ୍ରେରେ 12ଟା ଜଏଣ୍ଟ ମରା ହେବ ଆଉ ଉପର ଟ୍ରେରେ 12ଟା ଜଏଣ୍ଟ ମରା ହେବ। ତ କୋର୍ ଉପରେ ଗୋଟିଏ ଲାୟର ଥାଏ, ସେ ଲାୟରକୁ ଚାଞ୍ଛିବା ପାଇଁ ଏ କଟର ବ୍ୟବହାର କରାଯାଏ। ଦେଖନ୍ତୁ କୋର୍କୁ ଚଞ୍ଚା ହେଉଛି କିଭଳିଆ। କୋର୍କୁ ଚାଞ୍ଛିବା ପରେ ତାକୁ କଟିଂ କରାଯାଏ, ତାପରେ ଏହି ମେସିନ୍ ସାହାଯ୍ୟରେ ତାକୁ ଜଏଣ୍ଟ କରାଯାଏ ଭାରି ସୂକ୍ଷ୍ମ ଭାବରେ। ଦେଖିପାରୁଥିବେ ଆମର ସନାତନ ଭାଇ କୋର୍କୁ ଚାଞ୍ଚୁଛନ୍ତି। ଏଥିମଧ୍ୟରେ ଗୋଟିଏ ବିଡ଼ି ପୁରାଯାଏ, ମାନେ ନାମିନେସନ୍ କରିବା ପାଇଁ, କାହିଁକିନା ଜଏଣ୍ଟଟା ସୂକ୍ଷ୍ମ ସହିତ ହେଇଥାଏ। ତାକୁ ଜଏଣ୍ଟ ମାରି ସାରିଲା ପରେ ତାକୁ ନାମିନେସନ୍ କରାଯାଏ। ଏହି ମେସିନ୍ ସାହାଯ୍ୟରେ ପ୍ରଥମେ ଜଏଣ୍ଟ ମରାଯାଏ, ତାପରେ ନାମିନେସନ୍ କରାଯାଏ। ଏଇଟା ଯେଉଁ ଭାଇ ବାହାର କଲେ, ଏଇଟା ହେଉଛନ୍ତି ଆପଣଙ୍କର କଟିଂ କରାଯାଏ। କୋର୍କୁ ଚାଞ୍ଚି ସାରିଲା ପରେ ଆପଣଙ୍କର ଯେଉଁ ସ୍ପ୍ରିଟ୍ ଦିଆଯାଏ, ସ୍ପ୍ରିଟ୍ ଦେଇକି ଆପଣଙ୍କର ଯେଉଁ କାଗଜ ଦେଇଥାନ୍ତି, ତା ଦେହରେ ଆପଣଙ୍କ ସ୍ପ୍ରିଟ୍ ଲଗେଇକି ପୋଛାଯାଏ। ପୋଛି ସାରିଲା ପରେ ଏଇ ଯେଉଁ କଟରରେ କଟାଯାଏ। କାଟି ସାରିଲା ପରେ ଆପଣଙ୍କର ଯେଉଁ ଜଏଣ୍ଟ ମେସିନ୍ରେ ଜଏଣ୍ଟ ମରାଯାଏ।
ଦେଖନ୍ତୁ, ଭାଇ ଗୋଟିଏ କୋର୍ ଉଠେଇଲେ ସୂକ୍ଷ୍ମ ସହିତ ଏବଂ ତାକୁ ସ୍ପ୍ରିଟ୍ କଟନରେ ସଫା କଲେ। ସଫା କରିସାରିଲା ପରେ ଏ କଟର ସାହାଯ୍ୟରେ କାଟିଦେଲେ। ଦେଖନ୍ତୁ, କଟା ହେଇଗଲା। ତାପରେ ମେସିନ୍ ଭିତରେ ତାକୁ ଫିକ୍ସ କରାଯାଏ। ତାପରେ ସୂକ୍ଷ୍ମର ସହିତ ଏବଂ ଧ୍ୟାନ ଦେଇକି ବିପରୀତ କୋର୍କୁ ସେଇଭଳିଆ ସ୍ପିରିଟ୍ କଟନରେ କାଟି ପୋଛି ଆପଣଙ୍କର ମେସିନ୍ରେ କଟାଯାଏ। କାଟି ସାରିଲା ପରେ ପୁଣି ମେସିନ୍ର ଅପୋଜିଟ୍ ତାରକୁ ଲଗେଇକି ଜଏଣ୍ଟ କରାଯାଏ। ଦେଖନ୍ତୁ, ସେଇଟା ଜଏଣ୍ଟ ହେଇଗଲା। ତ ଆପଣଙ୍କର ଯେଉଁ ଗୋଟିଏ ତାରରେ ଚାରିଟା କୋର୍ ଥାଏ, ତ ଚାରିଟା କୋର୍ ଜଏଣ୍ଟ ହେଇସାରିଲା ପରେ ପ୍ରଥମେ ବିଡ଼ି ପୁରାଯାଏ, ତାପରେ ଜଏଣ୍ଟ କରାଯାଏ। ଜଏଣ୍ଟ କରିସାରିଲା ପରେ ଚାରିଟା କୋର୍କୁ ଗୋଟିଏ ନାମିନେସନ୍ ବିଡ଼ିରେ ନାମିନେସନ୍ କରାଯାଏ। ତ ଦେଖନ୍ତୁ, ଦୁଇଟା ଜଏଣ୍ଟ ହେଇଗଲା। ଦେଖନ୍ତୁ, ଚାରିଟା କୋର୍ ଜଏଣ୍ଟ ହେଇଗଲା। ହେଇଗଲା ପରେ ସେ ଯେଉଁ ନାମିନେସନ୍ ବିଡ଼ିକୁ ଏ କୋଟିଂ ଜଏଣ୍ଟ ହେଇଥିବା ଜାଗାକୁ ଅଣାଯାଏ। ସେଇଥିପାଇଁ ଚାରିଟା କୋର୍ କାଟିବା ଏବଂ ଜଏଣ୍ଟ କରିବା ସମାନ ହେବା ଦରକାର। ତାପରେ ନାମିନେସନ୍ ମେସିନ୍ ଭିତରେ ତାକୁ ପୂରେଇ ଦିଆଯାଏ। ତାପରେ ନାମିନେସନ୍ ହେଇଯାଏ।
ଦେଖନ୍ତୁ, ଲାମିନେସନ୍ ହେଇଗଲା।